ଯାଜପୁର ୧୬ ନମ୍ବର ଜାତୀୟ ରାଜପଥ ସାରୋଇ ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ୭ରୁ ଅଧିକ ଯାତ୍ରୀ ଆହତ। ହାଇବା ଗାଡ଼ିକୁ ପଛପଟୁ ଧକ୍କା ଦେଇ ଭାରସାମ୍ୟ ହରାଇ ଡିଭାଇଡର ଉପରେ ବସ୍ ଚଢ଼ି ଯାଇଥିଲା। ଭୁବନେଶ୍ୱରରୁ ଏକ ଘରୋଇ ବସ୍ ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦିନ ପ୍ରାୟ ୧୨ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଧର୍ମଶାଳା ଓ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନେକ ଯାତ୍ରୀ।
ହଠାତ୍ ଏକ ହାଇୱା ବାହାରିଲା, ବସ୍ଟା କଟକ ଆଡ଼ୁ ଆସୁଥିଲା, ଆସିକି ତାକୁ ବାଡ଼େଇବାରୁ ଇଏ ଚଢ଼ିଗଲା ରୋଡ଼ ସାଇଡ଼୍ ଡିଭାଇଡ଼ର ଉପରେ ଚଢ଼ିଯିବାରୁ ୬-୭ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ସେମାନଙ୍କୁ ମେଡ଼ିକାଲ ବଡ଼ଚଣା ଆଉ ଧର୍ମଶାଳା ମେଡ଼ିକାଲ ସିଫ୍ଟ କରାହେଇଛି।
ହାଇୱା ଗୋଟେ ଆସିକି ଆପଣଙ୍କର ଚୁଡ଼ାଖିଆ ଛକ ଆଗରୁ ଜଷ୍ଟ ସିଧା ମାଡ଼ିକି ଆମ ହେଲ୍ପର ଡୋରରେ ବାଡ଼େଇଲା। ଯାହା ଭଗବାନ ଦୟାରୁ କେହି ବଞ୍ଚି ସବୁ ବଞ୍ଚି ଯାଇଛନ୍ତି।